ସାଙ୍ଗମାନେ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ ବାହାର ନଜାରା। ଫୁଲ ମୁଁ ତୋଳିକି ନେଇଯାଇଛି। ତ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବେ ଆମର ଏଇଠି ଏବେ ସୁଦ୍ଧା ଦୀପ ଲାଗିଛି, ଦେଖିପାରୁଥିବେ। ଆଜି ଟିକେ ଏବେ ଉଠିବାରେ ମାନେ କାଲି 2ଟା ଯାକେ ଜଗିଲେ ପିଲା। ମୁଁ ସବୁବେଳେ ମନ୍ଦିରରେ 7ଟା ହେଲେ ଇଏ କରୁଛନ୍ତି, 7ଟା 8ଟା। ଆଜି ଜଲ୍ଦି ମନ୍ଦିରରେ ହେଇଗଲାଣି। ମୋ ଝିଅ ଏବେ ଇଏ କରିନଥିଲା। ତ ଆମର ଦୀପ ବି ଅଖଣ୍ଡ ଦୀପ ଲଗା ହେଇଥିଲା, ଏବେ ସୁଦ୍ଧା ଏ ଦୀପ ଅଛି। ଆଉ ଫୁଲ କିଛି ତୋଳିକି ଆଣିଛି ହାରି। କାଲି ଭାବେ ଫୁଲ ଇଏ ହେଲାନି, ଆଜି ଭାବେ ଫୁଲ ଇଏ ହେଲା, ମାନେ ଫୁଟିଥିଲା ଭାବେ। ତୁ ଯା, ଫଟାଫଟ ପୂଜା କରିଦେ ହେଲା। ମୋ ଝିଅ ପୂଜା କରିବ, ତାପରେ ପାଣିରେ ଭସେଇ ଦେବୁ ଆଉ ଠାକୁରଙ୍କୁ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଦୀପ ଏବେ ବୁତିଲା ନା ହେଇଦି, ଆଉ ଟିକେ ନାକୁ ଅଛି। ଖୋଲିଲୁ ଟିକେ, ଖୋଲେ ଟିକେ।
ସେଇ 10ଟା 20 ହେଲାଣି।
10ଟା 20 ହେଲାଣି। କାଲି ଲଗା ହେଲା 7ଟାରେ।
7ଟା।
ନାହିଁ, ଆମେ ଠାକୁର ବିସର୍ଜନ କରିବୁ, କେମିତି ରଖିଦେବୁ? ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଉଠା ଟିକେ, ବୁତି ଗଲା ତ ଆଉ ନାଗୁଛି। ଆଉ ଦେଖି ଉଠେଇଦୁ। ହଁ, ଏଇଠି ଟିକେ ଟିକେ ଦେଖିପାରୁଥିବେ। ଏବେ ମାନେ କାଲି 7ଟାରେ ଲଗା ହେଇଥିଲା ଅଖଣ୍ଡ ଦୀପ, ଏବେ ଦେଖିପାରୁଥିବେ ଏଇଠି ଆଉ ଟିକେ ନାଗୁ ଅଛି ଜଷ୍ଟ। ଆଉ ଏଇଠି ଆମ ଶିବ ଆମ ଠାକୁରଙ୍କୁ ଏବେ ବିସର୍ଜନ କରାହବ ହେଇଠି। ଏଇଥର ଟିକେ ଦେଖିଦିଅନ୍ତୁ ସାଙ୍ଗମାନେ, ଏମିତି କିଛି ଆମେ ଶିବରାତ୍ରି କରିଥିଲୁ ଆଉ ଅଟାରେ କରାହେଇଥିଲା ଆମର। ଏଇଠି ଦେଖିଥାଅ, ଶିବଲିଙ୍ଗ ଆମେ ଅଟାରେ ବନେଇଥିଲୁ ମୋବାଇଲ ଦେଖି। ଆଉ ଆମ ଠାକୁର ସବୁ ପୂଜା ହେଇସାରିଲାଣି। ହଁ, ହଉ ହଉ ହଉ, ତୁ ମୋ ଝିଅ ଆର ବର୍ଷ ଦିନ କରିଥିଲୁ, ଆର ବର୍ଷ ଅଟାରେ କରିଥିଲୁ ନା? ହଁ, ଆଉ ଅଟା ଦୀପ କେତେଟା ବନେଇଥିଲୁ?
ସତ କଥା କହୁଛି, ବି ଟୁ ବି ଅନେଷ୍ଟ, ମୁଁ ଟିକେ ବି ଦେଖିନି।
ହଉ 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 ହଉ, ମୋ ଝିଅ ତା ମନରେ ବନେଇଛି ଏଇଟା ଅଟାରେ ଠାକୁରଙ୍କୁ। କାଲି ଜାଣିଛ, ଆମ ଘରେ ଏଇଠି ଆଉ ଏଇ ଠାକୁର ପୂଜା ହେଇସାରିଲାଣି, ସବୁ ଆମର ଘୋଡ଼ା ହେଇସାରିଲାଣି, ଖାଲି ଆମେ ବିସର୍ଜନ କରିଦେବୁ ଏବେ। ତାପରେ ସେ ଉପାସ ତୋଡ଼ିବେ। ପ୍ରସାଦ ସବୁ ଖାଇବ। କାଲିର ବି ଫ୍ରିଜରେ ଅଛି ଫୁଲ, ଆଜି ବି ଏଠି ପ୍ରସାଦ ସବୁ ଚଢ଼ା ହେଇଥିଲା ଠାକୁରଙ୍କୁ ପ୍ରସାଦ। ବାସ୍, ଦେଖେଇଦେଲୁ ଟିକେ ଠାକୁରଙ୍କୁ। ବାସ୍, ଦେଖନ୍ତୁ ସାଙ୍ଗମାନେ, ଏଇଠି ବାସ୍ ଡୁବା। ଓମ୍ ନମ ଶିବାୟ, ହର ହର ମହାଦେବ, ଶିବ ଶମ୍ଭୁ। ଆଉ ସେଇଟା ସବୁ ଇଏ କର, ସବୁ ଫଳମୂଳ ଉଠେଇଦେ ଏଇଥିରେ, ସବୁ କରିଦେ। ଯୋଉ ଫଳମୂଳ ଖାଲି ହଟେଇ ଦେ, ଆଉ ଏଇଥିରେ ଫୁଲ ଫୁଲି ସବୁ ପକେଇଦେ ଏଇଥିରେ। ସେ ପାଣିଟା ଗଛରେ ପକେଇଦେବା। ଏଇଠି ଆମ ଠାକୁର ବିସର୍ଜନ ହେଇଗଲେ। ଆମକୁ କିଛି ଜଣା ନାହିଁ ସାଙ୍ଗମାନେ, ଆମେ ଏମିତି କିଛି କରୁଛୁ ନା ରେ। କେହି କମେଣ୍ଟ ଦେବେନି ଖରାପ କମେଣ୍ଟ, କାହିଁକି ନା ଆମକୁ ଜଣା ନାହିଁ। ଯେମିତି ଆସିଛି, ଠାକୁର ସବୁଥିରେ ସନ୍ତୁଷ୍ଟ ହେବେ। ଏମିତି ନାହିଁ କି ସେ କହିଛନ୍ତି ମାନେ ଏମିତି ଇଏ କରିବା ପାଇଁ। ପାଣି ଟିକେ ରଖିଥାଏ, ପାଣି ଟିକେ ସମସ୍ତେ ପାଇବା।
ପାଣି ରଖନି, ହେଲେ ହେଇଠୁ ପାଣି।
ନାହିଁ ମ, ରଖା ହବନି, ମାନେ ସମସ୍ତେ ପାଇସାରିଲା ପରେ ଇଏ କରାହବ।
ଏଇ ପାଣି ଟିକେ ରଖିବ ଠାକୁରଙ୍କ।
ତାପରେ ନେଇକି ପାଣିରେ ଭସେଇଦେବା ଆଉ ଟିକେ ଅଛି। ଆଉ ଏବେ ତ ଇଏ କରିଥିବ।
ଏଇ ପାଣିଟା କଣ କରିବି, ଘରେ ଛାଟିବି?
ହଁ, ହେରା ଘରେ ଛାଡ଼ି ରଖିଦେ, ପଛେ ଛାଟି। ଉପରେ ରଖିଦଉନୁ, ଉପରେ ରଖିଦେ। ଚାଲନ୍ତୁ, ଆଉ ଆମର କ'ଣ ରୋଷେଇ ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କ'ଣ ରୋଷେଇ ବନେଇଛି। ଭେଣ୍ଡି ଭଜା ଦେଖିପାରୁଥିବେ, ଭେଣ୍ଡି ଭଜା ଆଉ ରୁଟି ବନାଉଛି। ଏମିତି ସବୁ ଥାକ ଥାକ କରି ଥୋଇ ଦେଉଛି। ଏକୁଟିଆ ବନାଉଛି ନା, ତ ଏମିତି ସବୁ ସ୍ଲାବଟାରେ ଏମିତି ରଖିଦେଉଛି। ଏଇଠି ରୁଟି ବନାଉଛି। ଆଉ ଏଠି ହେଇଗଲାଣି। ଏଠି ଡାଲି, ପାଳଙ୍ଗ ଡାଲି କରିଛୁ ଆଜି। ଦେଖନ୍ତୁ, ଆଜି ମୋ ଝିଅ ବନେଇଛି ପାଳଙ୍ଗ ଡାଲି ଆଉ ଭଜା, ଭେଣ୍ଡି ଭଜା ଆଉ କଲରା ଚିପ୍ସ ବନେଇବୁ ନା? ଆଜି ତ ଖାଉଛନ୍ତି ଉପବାସରେ ନା। ଆଉ ଭାତ ହେଇଗଲାଣି ଏଥିରେ। ଆଉ ଏଠି କଲରା ଚିପ୍ସ ବନା ହବ ଏଇଠି, କାହିଁକିନା ଉପାସ ତା ବାସି ଦିନ ଖାଉଛନ୍ତି କଲରା। ତ ଏଇଠି ଏମିତି ଚିପ୍ସ କରି ରଖାହେଇଛି, ଆକୁ ଛଣା ହବ। ଆଉ ଆଳୁ ଯେଉଁ ସିଝା ହେଇଥିଲା ଏଇଠି ରଖାହେଇଛି ଆଳୁ। ଚାଲନ୍ତୁ, ସେ ତାଙ୍କର ଇଏ କରିସାରିଲା ପରେ ଖାଇବେ। ଏବେ 10:30 ହେଲାଣି, ଖାଇବ କେତେବେଳେ? ତ ଦେଖନ୍ତୁ ସାଙ୍ଗମାନେ, ଏବେ ଖାଉଛୁ କଲରା ଚିପ୍ସ ଆଳୁ। ମୋତେ ଦେଖିବା, ମୋତେ ଏଇଠି ଦେଖା। ଏଇଟା ହେଉଛି କଲରା ଚିପ୍ସ, ଇଏ ହେଉଛି ଆଳୁ ଭର୍ତ୍ତା, ଆଉ ଏଇଠି ଭେଣ୍ଡି ଭଜା ଟିକେ, ଆଉ ଏଇଠି ଆଳୁ ଭଜା ଟିକେ, ଚଟଣି ଟିକେ, ଆଉ ପାଳଙ୍ଗ ଡାଲି ଦେଖିପାରୁଥିବେ, ପାଳଙ୍ଗ ତରକାରୀ, ଡାଲି, ଗରମ ଭାତ। ତ ଏବେ ଚାଲନ୍ତୁ ମୁଁ ଖାଇନିଏ। ଆଉ ମୋ ଝିଅ ପଖାଳ ଖାଉଛି, ତ ଦେଖାଇଦେବି ମୋତେ। ତ ଏବେ ହେଲାଣି କେତେଟା? 11:30। ତ ଆଜି ଭୋକ ପ୍ରବଳ ଲାଗିଲା, ଏବେ 11:30ରେ ଆମେ ଖାଉଛୁ। କାଲି ଶିବରାତ୍ରି ଥିଲା, ତ ଆଜି ଆମେ ଏବେ ଖାଉଛୁ। ତ ଚାଲନ୍ତୁ ମୁଁ ଖାଇନିଏ, ତାପରେ ମିଶୁଛି ଆପଣଙ୍କ।
ଆରାମରେ। ହର ହର ମହାଦେବ।
ଇଏ ହେଇଯାଇଛି ନା? ମେଲ୍ଟ ହେଇଯାଇଥିଲା ତ ଗଛରେ ପକେଇଥିଲେ ହେଇଥାନ୍ତା, କିଛି ନଷ୍ଟ ହେଇଥାନ୍ତା ନା। ଖାଲି ଏରାକୁ ଇଆଡ଼େ ଘଷିକି ନେଇଯିବ ସବୁ। ଆରେ ଏଇଟା କଣ ତାରଟେ କିଏ ଛାଡ଼ିଛି? ଆଉ ରଖିବାକୁ ପଡ଼ିଥାନ୍ତା ବେଶୀ ଟାଇମ୍। ଏଇଠି କେତେ ଗୋଟେ ଛାଇ ହେଇଛି ନା। ବଢିଆ ତ ଏଇଗୁଡ଼ାକରେ ଆସିକି ବଢିଆ ମଜା କରୁଛନ୍ତି। ଦେଖନ୍ତୁ କେତେ ଖାଇକି ପିଇକି କେତେ ପକେଇଛନ୍ତି। ବଢିଆ ଲାଗୁଛି ଯେ ନା। କେତେ କେତେ ବିୟର ବୋତଲ ପଡିଛି। ଆଉ ବସିବା ଟିକେ। ଦେବ ନାଇଁ, କେତେ ବଢିଆ ଦେଖନ୍ତୁ ସାଙ୍ଗମାନେ, କେତେ ବଢିଆ ଛାଇ, କେତେ ବଢିଆ ଲାଗୁଛି ନା। ଆରେ କାଠ ନେବା ତ ଆମର ଏଇଠି ଅଛି, ଦେଖୁନୁ ଏଇଠି ସେପଟେ ଗୋଟେ ଅଛି, ଲଗେଇଲେ ଏଇଠି ସବୁ ବଢିଆ ଅଛି। ଓହୋ, ଏଇଠି ଏଇ ଯୋଉ ମାମା ଲୋକ ଗୁରା ରହୁନଥିଲେ, ଏଇ ଘର କାମ ରୋଡ କାମ ହଉଛି ତ, ଏଇ ମାମା ଲୋକ ଗୁରା ଏଇଠି ସବୁ ଘର କରି ରହିଥିଲେ। ଏଇଟା ଦେଖୁନୁ, ଏଇଟା ଖୁମ୍ବ ସବୁ ଖୁମ୍ପି ପଡୁଛି ଏଇଠି, ଭାଙ୍ଗି ଦେଇଛନ୍ତି ସବୁ ନା। ଏ ହଁ, ଚୁଲି ହେଇଠି ଦେଖୁନୁ, ହେଇଠି ଏଇଟା ଚୁଲିଟା ହେଇଠି ସିମଣ୍ଟରେ ବନେଇଥିଲେ ବୋଧେ ନା ଚୁଲିଟା। ଏଇଟା ଘର ବନା ହେଇଥିଲା, ମାନେ ଘର ବନେଇଥିଲେ। ଏଇଟା ସବୁ ଦେଖୁନୁ, ଏଇଟା ପିଲର ଗୁରା। ମାମା ଲୋକ ଗୁରା ପିଉଛନ୍ତି ଲାଗୁଛି। ବିୟର ବୋତଲ କେତେ ବଡ ବଡ ଦେଖୁନୁ ଏଇଠି ପଡିଛି। ଏଇଟା ଗୋଟେ ବୈକୁଣ୍ଠ ସମୁଦ୍ର ପୁରା ନାଳଟା କେତେ ବଢିଆ ଲାଗୁଛି ନା। ଚାଲ ଗୋଟେ ଦିଟା ଦେଇଥିବ ନାଇଁ। ବାସ୍। ହାୱା ପାଣି ବହୁତ ବଢିଆ ହଉଛି ନା। ଚାଲ। ବାଲ୍ଟି ନେବା ଆଉ ଖାଲି ପଦ୍ମ ଆସିକି ନେବା। ବାଲ୍ଟି ନେବା କି ବାଲ୍ଟି?
As your wish.
ଅଛି ତ ଯେତେବେଳେ ଫଟୋ ଖିଚୁ ନା କଣ ଭିଡ଼ିଓ କରୁଛୁ?
ବଢ଼ିଆ ଲାଗୁଛି ବାଲିରେ ଖେଳିବା ପାଇଁ ସାଙ୍ଗମାନେ। ଚାଲ। ମାନେ ଆଜି ଆମର ବହୁତ ଦିନ ପରେ ହେଉଛି ଅଣ୍ଡା କରି, ଅଣ୍ଡା ତରକାରୀ। ହେଠି ଦେଖିପାରୁଥିବେ, ଏଗ୍ କରି। ହେଠି ଖାଲି ମୋ ଝିଅର ମୋର ଖାଇବୁ ତ, ସେଥିପାଇଁ ମୋର ଦୁଇଟା, ମୋର ତିନିଟା, ମୋ ଝିଅର ତିନିଟା। ଏଠି ଦେଖିପାରୁଥିବେ, ଏଠି ସବଜିଟା, ଏଇଟା ଆଳୁଟା ମୁଁ ଇଏ କରିଛି। ବହୁତ ଦିନ ପରେ ଆମେ ଇଏ କରୁଛେ ନା, ଖାଉଛେ। ତ ଚାଲନ୍ତୁ। ଆଉ ଏଇଠି ସେମାନେ ସବୁ ଖାଉଛନ୍ତି ଖିଚିଡ଼ି, କାହିଁକିନା ସେମାନେ ଖାଇବେନି ଭାତ। ଆମେ ଖାଇବୁ ଭାତ ତରକାରୀ ଆମ ପାଇଁ କରିଛୁ, ଆଉ ଏମାନଙ୍କ ପାଇଁ କରିଛନ୍ତି ଖିଚିଡ଼ି ଆଉ କାକୁଡ଼ି, ମାନେ ପଲାଉ ବନେଇଛନ୍ତି, ମାନେ ସବୁ ମିକ୍ସ ସବଜି ପଡ଼ିକି, ମଟର ଫଟର ପଡ଼ିକି ଖିଚିଡ଼ି ବନିଛି। ଦେଖିପାରୁଥିବେ। ଖାଲି ଦହି ଏମାନେ ରାତିରେ ଖାଉନାହାନ୍ତି ନା, ତ ଦହି ଖାଇବେନି। ଦହି ଟିକେ ହେଇଥିଲେ ବଢ଼ିଆ ହେଇଥାନ୍ତା ନା। ତ ଏମାନେ ଖିଚିଡ଼ି ଖାଇବେ ଆଉ ଆମେ ଖାଇବୁ ଅଣ୍ଡା ତରକାରୀ ଆଉ ଭାତ। ମୋ ହବି ଏଠି ଶୋଇଛନ୍ତି। ଚାଲୁନ, କିଆଁ ଖାଇବ? ଚାଲ ଆସ, ହେଇଗଲାଣି। ଶୁଭୁନି ତ ମୁଁ ଆସ, ଖାଲି ମୋବାଇଲ ଖେଞ୍ଚିଲେ ଆଉ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏମାନେ କଣ କରୁଛନ୍ତି।
Okay, so that means if you are using that in a personal day, so you don't use that in a personal.
ପାଠ ପଢୁଛନ୍ତି।
So if you want to learn something, so you just focus on that.
ମୋ ଝିଅ ପାଠ ପଢଉଛି ମୋ ପୁଅକୁ।
Okay. So tomorrow is your which exam? Tomorrow?
Oh, English.
Okay, tomorrow is will your English exam. So you just focus on that because today, okay. So this chapter is oil. Okay, so we are in this lesson. The writer describes the different kinds of the deer organs. So how can I make and how can I use that? Okay, so we are just learn about it. Okay, so oils of many kinds of play a very important role in our life.
ଚାଲ ଖାଇବା ଆସ, ତମ ପାଇଁ ବଢ଼ା ହେଇସାରିଲାଣି।
That means
ଚାଲନ୍ତୁ ସାଙ୍ଗମାନେ, ସେମାନେ ତ ପାଠ ପଢ଼ୁଛନ୍ତି। ସେଟା ମୋ ଝିଅର ପାଠ ପଢ଼ୁଛି, ତା ପାଠ ପଢ଼ା ସରିଲେ ସିଏ ଆସିବ ଖାଇବା ପାଇଁ। ଆମେ ଯାଉଛୁ। ଆମେ ଆମର ଏଇଟା ଲାଗିଗଲାନି ମସଲାଟା, ସେଇଟା ଟିକେ କଷା ଟାଇପ୍ରେ ବନେଇ ଖାଇବୁ ଆମେ। ଟିକେ ଅଳ୍ପ ରସା ରଖିବୁ। ଆଉ ଏଠି ଆମ ଭାତ ଆମ ଦୁଇ ଜଣଙ୍କର ବଢ଼ା ହେଇଗଲାଣି, ଖାଲି ତରକାରୀଟା ହେଲା ଆମେ ଖାଇବୁ। ହବିଙ୍କୁ ଯାଇକି ଡାକି ଡାକି ଆସିଲି, ହେଲେ ଆସୁନାହାନ୍ତି କି। ସେମାନେ ଦୁଇଟା ପାଠ ପଢ଼ୁଛନ୍ତି, ସିଏ ଆସୁନାହାନ୍ତି। ତ ଚାଲନ୍ତୁ, ଆଜିର ଆମେ ଖାଇସାରୁ ଆଜିର ରାତିର ଡିନର। ମାନେ ଆମର ଆଜି ଖାଇବା ଏବେ ହେଇଗଲା, ଦେଖନ୍ତୁ ଏଇଠି। ଆଉ ଏଇଟା ହେଉଛି ଶୁଖୁଆ, ଏଇଟା ଭେଣ୍ଡି, ବାଇଗଣ ଭର୍ତ୍ତା, ଗରମ ଭାତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। Good night, bye bye, thank you for watching, bye bye.